ଆଉ ତାଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ ଆଜିକା ଭାଲୁପାଲି ମାଟିରେ ଆମକୁ ସମ୍ମାନ ଦେଇଥିବାର ଲାଗି ମୁଇଁ ଭାଲୁପାଲି ଗାଁର ସମସ୍ତଙ୍କୁ, ଆବାଲ ବୃଦ୍ଧ ବନିତା, ଛୁଆରୁ ବୁଢ଼ା ସମସ୍ତଙ୍କୁ ମୁଇଁ ମୁଡ଼ିଆ ମାରୁଛେ। ଆଉ ସର୍ଟଲି ମୋର ବକ୍ତବ୍ୟ ରଖୁଛେ। ମୁଇଁ ତ ସମସ୍ତଙ୍କୁ ଏତିକି କହିବା ଲାଗି ଚାହୁଁଛେ ଯେ ମୋର ନାଁ ହଉଛି ଯଶୋବନ୍ତ ରଣବିଡ଼େ। ମୁଇଁ ଏଇ ଅଞ୍ଚଳର ଛୁଆ, ଏଇ ମାଟିର ଛୁଆ। ମୋର ଗାଁ ହଉଛି ଗର୍ଭନା। ମୋର ବାବାଙ୍କର ନାଁ ଧରମଦାସ ରଣବିଡ଼େ। ଆଉ ଗର୍ଭନାର ଅନୁରୋଧକୁ ରକ୍ଷା କରିକିରି ଆପଣଙ୍କ ଗାଁରେ ଯେନ୍ ଯାତ୍ରା ହଉଛି, ଆମର ମହାରାଜ ଆମର ଗର୍ଭନାକେ ପରିଦର୍ଶନ କରି ଯାଇଥିଲେ। ତ ସେଥିର୍ଲାଗି ଆମର ଗର୍ଭନା ଗାଁ ତରଫରୁ ସ୍ପେଶିଆଲ ମୁଇଁ ଧନ୍ୟବାଦ ଦଉଛେ ଭାଲୁପାଲି ଗ୍ରାମବାସୀକେ ଆଉ ମହାରାଜଙ୍କୁ ସ୍ପେଶିଆଲ। ତ ଭାଲୁପାଲି ଗ୍ରାମବାସୀ ଯେନ୍ ମହାରାଜଙ୍କୁ ଆମର ଗାଁକେ ପଠାବାର ଲାଗି ଟିକେ ଅନୁମତି ଦେଲେ, ଆମର ଗାଁ ସାରା ବହୁତ ଖୁସି। ଆଉ ଆମର ସମସ୍ତଙ୍କର ଯେନ୍ ମୁହେଁ ଟିକେ ହସି ଫୁଟଲା, ସେଥିର୍ଲାଗି ଭାଲୁପାଲି ଗାଁର ଋଣୀ ଆମେ ଆଉ ଗର୍ଭନା ବାଲେ। ଆଉ ସବୁବେଳେ ଆପଣଙ୍କର ଗାଁ ସହ ଆମର ବନ୍ଧୁତାର ସମ୍ପର୍କ ରହିବା। ତ ସେଥିର୍ଲାଗି ଭାଲୁପାଲି ଗାଁର ଜୟ ହଉ, ଏତିକି ଆମେ ଗର୍ଭନା ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦଉଛେ। ଆଉ ବର୍ତ୍ତମାନ ଯେନ୍ ଆମେ ଗୋଟେ ଦେଖୁଛୁ ମଞ୍ଚ, ଏଇଟା ହଉଛି କଲାର ମଞ୍ଚ, 56 କଲାର ମଞ୍ଚ। ମୁଇଁ ତ ଏତିକି କଲା ବାବଦରେ ମୋର ଜ୍ଞାନ ନାଇଁନ, ତ ମୁଇଁ ସର୍ଟଲି କହିବି, ବହୁତ କିଛି କହିବାର ଥିଲା ଯେ ଇ ଏନ୍ତା ଛୋଟ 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 ତାମାନେ ପ୍ରୟାସ ଆମର ଅଞ୍ଚଳରେ ଖୁସିର ବାତାବରଣ ଭରି ରହିଛି। ଆପଣମାନେ ଦେଖୁଥିବେ, ସୁଖ ଦୁଃଖର ଜୀବନରେ କେତେବେଳେ କରୋନା ଲେଖାନ୍ ମହାମାରୀ ପଳେଇ ଆଉଛି, ହଜାର ହଜାର ଲୋକଙ୍କର ଜୀବନ ନେଇଯାଉଛି, କିନ୍ତୁ ବିଭିନ୍ନ ପ୍ରକାର ସୁଖ ଦୁଃଖ ଭିତରେ ହେ ଛୋଟ ଛୋଟ ଆମର ଗ୍ରାମ ଦେବୀର ଯାତ୍ରା, ଆମର ଗାଁରେ ଯେତେବେଳେ ନାମ ଟିକେ ହଉଛି କି କୌଣସି ପ୍ରକାର ବିବାହ ହଉଛି କି କୌଣସି ପ୍ରକାର ଯାତ୍ରା ହଉଛି, ସମସ୍ତଙ୍କୁ ଖୁସି ମିଳୁଛି। ତ ଭାଲୁପାଲି ଗାଁର ଯେନ୍ ପ୍ରଚେଷ୍ଟା ହେଲା ଆଜିକା, ଆମର ଅଞ୍ଚଳକେ ଗୋଟେ ଖୁସିର ବାତାବରଣ ଦେଲା। ଆଉ ମୁଇଁ ଯେନ୍ ମହାରାଜ ଏବେ ଯେନ୍ ବ୍ୟକ୍ତିଟା ମହାରାଜର ଆସନରେ ଅଳଙ୍କୃତ ଅଛନ୍, ଯେନ୍ ଅଭିନୟ କରୁଛନ୍, ଆମର ମାନଙ୍କର ସମସ୍ତଙ୍କୁ ଖାଲି ମୋର ଗୋଟେ ଅନୁରୋଧ ଯେ ଇ ଲୋକଟା ଗୋଟେ ମହାନ ଲୋକ ହେ। ଏଥିର୍ଲାଗି ମହାନ, ସେ ଗୋଟେ ବହୁତ ବଡ଼ ପ୍ରତିଭା ସମ୍ପନ୍ନ କଳାକାର। ଆଉ ମୋର ମନ ସବୁବେଳେ ଚାହେଁସି ଯେ ଆଜ୍ଞାଙ୍କର କଲାର ବିସ୍ତାର ବହୁତ ହଉ। ଆର୍ ସବୁଠାରୁ ଯେନ୍ଟାକି ଶ୍ରେଷ୍ଠ ଉପାଧି କହେସନ୍ ଆମର ଅଞ୍ଚଳରେ ଏବେ ଥିଲେ କଂସ ମହାରାଜ, ଯାହାକି ଆପଣମାନେ ଦେଖୁଥିଲେ, ଖୁସି ହଉଥିଲେ ବରଗଡ଼ର, ସେ ଏଇ ଚଳିତ ବରଗଡ଼ ଧନୁଯାତ୍ରାରେ ସେନାପତି ରୋଲ କରିକି ଆସିଛନ୍, ଯେନ୍ଟାକି ଆପଣମାନଙ୍କର ଭିତରୁ ହୁଏତ ଅନେକ ଲୋକ ଜାଣି ନାଇଁ ଥିବେ। ତ ମୁଇଁ ସବୁବେଳେ ସବୁମାନଙ୍କୁ ଅନୁରୋଧ କରୁଛି, ଏଇନ ଯେତିକି ଅଛନ୍ ଭକ୍ତ, ଯେତିକି ଅଛନ୍ ଶ୍ରଦ୍ଧାଳୁ, ଯେତିକି କଳା ପ୍ରେମୀ ଅଛନ୍, ସମସ୍ତଙ୍କୁ ମୋର ହାତ ଯୋଡ଼ିକିରି ଅନୁରୋଧ ଯେ ଯୁଗିପାଲିର ଜଗବନ୍ଧୁ ଭାଇ, ଯିଏକି ବର୍ତ୍ତମାନ ମହିଷାସୁର ପଦବୀରେ ଅଧିଷ୍ଠ ଅଛନ୍, ରୋଲ କରୁଛନ୍, କେନ୍ତା କରି ସେ ବରଗଡ଼ ଧନୁଯାତ୍ରା ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରାରେ କଂସ ମହାରାଜରେ ଅଭିନୟ କରିବେ, ସେଥିର୍ଲାଗି ଗୋଟେ ହରିବୋଲ ହୁଲାହୁଲି ହେଇଯାଉ ଯେ ଏଇଟା ଆମର ଅଞ୍ଚଳ ଲାଗି ଗର୍ବ ହେ। କାଁ କରି ବେଲେ ଦେଖୁନ୍, ଆଜି ଗୋଟେ ମଞ୍ଚଟେ ମିଳିଲା ଯେ ଆଜି ଆମକୁ ସୁଯୋଗ ମିଳିଲା, ଆମର ଇ ଅଞ୍ଚଳର ଭାଇ ଭଉଣୀ ମାନେ କାଲିକା ବରଗଡ଼ ଖୋଲା ମଞ୍ଚରେ ସୁଯୋଗ ପାଇବେ, ଯେନ୍ଟା କି ଆମର ଅଞ୍ଚଳର କଳାକାର ଜଣେ ସୁଯୋଗ ପାଇବେ ବେଲେ ସେଟା ଆମର ଲାଗି ଗୋଟେ ଗର୍ବ ଆର୍ କଲାର ଲାଗି ଗୋଟେ ବିଜୟ। ତ ଯେତେବେଳେ ବି ଆମେ ଆମର ସୁଯୋଗ ପାଇବା, ତାଙ୍କୁ ଆମର ସୋସିଆଲ ମିଡିଆରେ, ହ୍ୱାଟ୍ସଆପରେ, ଫେସବୁକରେ ପ୍ରଚାର ପ୍ରସାର କର୍ମା, ଯଦ୍ୱାରା ବରଗଡ଼ ଧନୁଯାତ୍ରା କମିଟି ତାଙ୍କର କଲାରେ ପ୍ରଭାବିତ ହେଇକରି ତାଙ୍କୁ ବି ସୁଯୋଗ ଦେବେ। ତ ସେତିକି ମୁଇଁ ଅନୁରୋଧ କରମି। ଆଉ ଗୋଟେ କଥା କହିମି ଯେ ସବୁବେଳେ ପିଲାମାନେ ଏଇ ଜାଗାରେ ଅଛନ୍, ଆମେ ଏଇ ଜାଗାରେ ଏଇ ଅଞ୍ଚଳରେ ବହୁତ ପ୍ରଦୂଷଣ ଅଛି, ଡଷ୍ଟ ଅଛେ। ତ ସରକାରଙ୍କୁ ବିନମ୍ର ମୋର ଅନୁରୋଧ ଯେ ଏଇ ଅଞ୍ଚଳର ଲୋକମାନେ ଯେନ୍ତା କି ଏବେ ଗୋଟେ ଆଜିର ନ୍ୟୁଜରେ ବାହାରିଥିଲା ଯେ ଆମର ଅଞ୍ଚଳର ପାଣି ବହୁତ ଖରାପ ଅଛି, କିଡନୀ ପେସେଣ୍ଟ ମାନଙ୍କର ସଂଖ୍ୟା ବଢି ଯାଉଛି, ଏଇ ଜାଗାରେ ବହୁତ ଧୂଳି ଉଡୁଛେ, ଡଷ୍ଟ ଉଡୁଛେ। ତ ସେ ଜାଗାରୁ କେନ୍ତା କରି ମୁଇଁ ମହାରାଜକୁ ଅନୁରୋଧ କରୁଛି, ସେ ସରକାରକୁ ନିର୍ଦ୍ଦେଶ ଦଉନ୍ ଯେ ଏଇ ଅଞ୍ଚଳର ଲୋକଙ୍କର ଜୀବନ ଯାପନ କେନ୍ତା କରି ସୁଖ ସମୃଦ୍ଧିଶାଳୀ ହଉ ଆଉ ଶୁଦ୍ଧରେ ରହୁନ୍, ସେଥିଲାଗି ସରକାର ଚେଷ୍ଟା କରିବେ। ଆଉ ସମସ୍ତଙ୍କୁ ପିଲାମାନଙ୍କୁ କହିବି, ୟୁଥ୍ ମାନଙ୍କୁ, ସମସ୍ତେ ପାଠ ପଢୁନ୍, ନିଶା ଦ୍ରବ୍ୟରୁ ଦୂରେଇ ରହୁନ୍, ଖେଲ ଖେଲୁନ୍। ଖାଲି ଚାକିରି କରବାଟା ଉଦ୍ଦେଶ୍ୟ ନୁହେଁ। ସେ ସମସ୍ତେ ଏନ୍ତା ପାଠ ପଢୁନ୍, ଖେଲ ଖେଲୁନ୍ ଯେ କାଲି ଡେଟ୍ରେ ଅଲିମ୍ପିକରେ ବି ଖେଲ ଖେଲବେ, 100 metre, 200 metre, cricket, football ସବୁଥିରେ ନିଜର ଅଂଶଗ୍ରହଣ କରୁନ୍। ଆଉ ସବୁ କୃଷକମାନଙ୍କୁ କହୁଛେ, କୃଷି ଭଲ ହିସାବରେ କରୁନ୍, ସାରକେ ବେଶୀ ବ୍ୟବହାର ନା କରୁନ୍, ଜୈବିକ ବିବିଧତା ଅନୁସାରେ କୃଷି କରୁନ୍, ଯଦ୍ୱାରା କି ଆମର ସବୁ କୃଷକରେ ଯେନ୍ ଉତ୍ପାଦନଟା ହେବା, ଆମକୁ ଭଲ ପୁଷ୍ଟିକର ଖାଦ୍ୟ ଆମକୁ ମିଲବା। ତ ସବୁ ଷ୍ଟୁଡେଣ୍ଟ, କୃଷକ, କଳାକାର ଯେତିକି ବି ଅଛନ୍, ମା ମାନେ ଅଛନ୍, ସମସ୍ତଙ୍କୁ ମୋର ଅନୁରୋଧ, ଶିକ୍ଷାର ପ୍ରଚାର ପ୍ରସାରରେ ଭାଗ ନଉନ୍ ଆଉ ନିଶା ଦ୍ରବ୍ୟରୁ ଦୂରେଇ ରହୁନ୍। ଆମର ଅଞ୍ଚଳକେ ଗୋଟେ ସୁନାର ଅଞ୍ଚଳ ପରିଣତ କରବାର ଲାଗି ମହାରାଜା ମହିଷାସୁରଙ୍କର ଆଶୀର୍ବାଦ ନେଇକରି ଆମେ ଆଗକେ ବଢୁ ଆଉ ଆମର ଅଞ୍ଚଳରେ ଗୋଟେ ସମୃଦ୍ଧିଶାଳୀ ଅଞ୍ଚଳରେ ପରିଣତ କରୁ। ଆଉ ବିଶେଷ କିଛି ନାଇଁ କହେ, ସମୟ ବହୁତ କମ ଅଛେ। ଭାଲୁପାଲି ଗାଁକେ ଫେର ଧନ୍ୟବାଦ। ଜୟ କଲା, ଜୟ କଳାକାର, ଜୟ ଭାଲୁପାଲି ଗାଁ ମାଟି।
ଭାଲୁପାଲି ଗାଁର ଇ ପ୍ରଚେଷ୍ଟା ସବୁବେଳେ ଲାଗି ରହୁ ଆଉ ଭାଲୁପାଲି ଗାଁ କି ସବୁ ଅଞ୍ଚଳର ମହାଜ୍ଞାନୀ, ଗୁଣୀ, ଋଷି ମୁନି ସମଗ୍ର।